ନମସ୍କାର, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋର ଡକ୍ଟର ହେଲ୍ଦି ବେବି ପ୍ରେଗନାନ୍ସି ଟିପ୍ସ ଚ୍ୟାନେଲକୁ। ଆଜି ଆମେମାନେ ଡିସ୍କସନ୍ କରିବା, ଗର୍ଭାବସ୍ଥା ସମୟରେ ବହୁତ ମାଆମାନଙ୍କ ଅଣ୍ଟା ପେନ୍ର ସମସ୍ୟା ଥାଏ। କାହାର କାହାର ଷ୍ଟାର୍ଟିଂ ଥ୍ରୁ ଆଉଟ୍ ପ୍ରେଗନାନ୍ସି ହୁଏ, କାହାର କାହାର 2-3 ମାସରୁ ଷ୍ଟାର୍ଟ ହୁଏ, କାହାର ଲାଷ୍ଟ 3 ମାସରୁ ହୁଏ। କିନ୍ତୁ ଡେଲିଭରି ପରେ ବହୁତ ମାଆମାନଙ୍କର ଏହି ସମସ୍ୟା ବି ଥାଏ କି ଡେଲିଭରି ପରେ ବହୁତ ପେସେଣ୍ଟ କମ୍ପ୍ଲେନ୍ କରିକି ଆସନ୍ତି କି ମ୍ୟାଡ଼ାମ୍, ଡେଲିଭରି ହେଇସାରିଲା ଫିର୍ ବି ପେନ୍ ହେଉଛି। ଏ ପେନ୍ଟା କ'ଣ ପାଇଁ ହୁଏ, ତା'ର କାରଣ କ'ଣ? ବହୁତ ମାଆମାନଙ୍କର ଭ୍ରାନ୍ତ ଧାରଣା ବି ଅଛି କି ଯେଉଁ ଆପଣଙ୍କର ସିଜରିଆନ୍ ଡେଲିଭରି ଯଦି ହେଉଛି, ତାହେଲେ ଆପଣଙ୍କର ଯେଉଁ ସ୍ପାଇନାଲ୍ ନିଡ଼ିଲ୍ ଦିଆଯାଏ ପଛପଟେ, ସେଇଟା ବ୍ୟାକ୍ ପେନ୍ର କାରଣ ବୋଲି। ତ ସେଇଟା ସତରେ କ'ଣ କାରଣ, ସବୁ ବିଷୟରେ ଆମେ ଡିଟେଲ୍ସରେ ଜାଣିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଯଦି ସର୍ବପ୍ରଥମେ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଘଣ୍ଟିକି ଦବାଇ ଦେବେ, ଯେଉଁଥିପାଇଁ ମୁଁ ଯେତେ ବି ଇନଫର୍ମେଟିଭ୍ ଭିଡ଼ିଓ ଆଣିବି ପ୍ରେଗନାନ୍ସି ରିଲେଟେଡ଼, ସର୍ବପ୍ରଥମେ ଆପଣମାନେ ଦେଖିବେ। ଗର୍ଭାବସ୍ଥାରେ କ'ଣ ହୁଏ? ଆପଣଙ୍କର ବହୁତ ସାରା ହର୍ମୋନାଲ୍ ଚେଞ୍ଜେସ୍ ହୁଏ। ମୋର ସବୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଛି। ରିଲାକ୍ସିନ୍ ନାମକ ଗୋଟେ ହର୍ମୋନ୍ ଆପଣଙ୍କ ବଡ଼ିରେ ବହୁତ ମାତ୍ରାରେ ବଢ଼ିଯାଏ ପ୍ରେଗନାନ୍ସି ସମୟରେ। ସେଇଟାର କାମ କ'ଣ? ସେଇଟା ଆପଣଙ୍କର ଜଏଣ୍ଟ ଯେଉଁଟା ଥାଏ, ପେଲଭିକ୍ ମସଲ୍ର ଯେଉଁ ଜଏଣ୍ଟ ଗୁଡ଼ା ଥାଏ, ସେଇଟାକୁ ରିଲାକ୍ସ କରାଏ। ରିଲାକ୍ସ କରିବା ଦ୍ୱାରା ଆପଣଙ୍କର କ'ଣ ହେବ? ନର୍ମାଲ୍ ଡେଲିଭରି ବହୁତ ଭଲରେ ହେଇପାରିବ। ସେ କ'ଣ କରେ? ଆପଣଙ୍କର ପେଲଭିକ୍ ମସଲ୍କୁ ରିଲାକ୍ସ, ଜଏଣ୍ଟକୁ ରିଲାକ୍ସ କରିବା ସହିତ ମଧ୍ୟ ବଡ଼ିର ଆଉ ଯେଉଁ ଜଏଣ୍ଟସ୍ ଗୁଡ଼ା ଅଛି, ତାକୁ ମଧ୍ୟ ରିଲାକ୍ସ କରାଇଦିଏ। ଏଇଟା ଆପଣଙ୍କର ଅଣ୍ଟାର ଯେଉଁ ଜଏଣ୍ଟ ଗୁଡ଼ା ଥାଏ, ଅଣ୍ଟା ମସଲ୍ ପାଖରେ ଯେଉଁ ଜଏଣ୍ଟଟା ଥାଏ, ତାକୁ ବି ରିଲାକ୍ସ କରିଦିଏ। ସେଇଟା କ'ଣ ହୁଏ? ତା ଭିତରେ ମଧ୍ୟରେ ସ୍ପେସ୍ ଷ୍ଟାର୍ଟ ହେଇଯାଏ। ସ୍ପେସ୍ ହେବା ଦ୍ୱାରା ଆପଣଙ୍କର ଡେଲିଭରି ହେଇସାରିଲା ପରେ ମଧ୍ୟ ବହୁତ ମାଆମାନଙ୍କର ଅଣ୍ଟା ସମସ୍ୟା ହୁଏ, ଅଣ୍ଟା ବିନ୍ଧା ସମସ୍ୟା ରହେ। ଏଇଟା ମ୍ୟାକ୍ସିମମ୍ କେତେ ଦିନ ରହିପାରିବ? ଯଦି ଅନ୍ ଆନ୍ ଆଭରେଜ୍ ଆପଣ ଦେଖିବେ, ତାହେଲେ 30ରୁ 90% ପେସେଣ୍ଟମାନଙ୍କର ଏଇଟା ଗର୍ଭ ଡେଲିଭରି ହେଇସାରିବାର ଆପଣଙ୍କର 6 ସପ୍ତାହ ପର୍ଯ୍ୟନ୍ତ ରୁହେ, ଯେଉଁଟାକି ଆପଣଙ୍କର 42 ଦିନ ବୋଲି କୁହନ୍ତି। କିନ୍ତୁ ଯଦି ବାକି 10% ପେସେଣ୍ଟମାନଙ୍କର କ'ଣ ହୁଏ, ଆପଣଙ୍କର 6 ମନ୍ଥ ପର୍ଯ୍ୟନ୍ତ ଭ୍ୟାଲିଡ଼ କରେ, ଯଦି ସେମାନେ କିଛି ଫଲୋ କରୁନାହାନ୍ତି। ଏଇଟା ହେଉଛି ପ୍ରଥମ କଜ୍। ଦ୍ୱିତୀୟ କଜ୍ କ'ଣ ହେଇପାରିବ? ଦ୍ୱିତୀୟ କଜ୍, ଯଦି ଆପଣଙ୍କର ବହୁତ ଅଧିକ ଓଜନ ବଢ଼ିଯାଇଛି ଗର୍ଭାବସ୍ଥା ସମୟରେ, ଅନ୍ ଆନ୍ ଆଭରେଜ୍ ଆପଣଙ୍କର 12ରୁ 18 କେଜି ଓଜନ ବଢ଼େ। ଏଥିରେ ଆପଣ କ'ଣ ହୁଏ? ସବୁତକ ଓଜନ ଆପଣଙ୍କର ବିୟର କରେ କିଏ? ଅଣ୍ଟା ହାଡ଼ଟା ବିୟର କରେ। କିନ୍ତୁ ସେଇଟା ଯେତେବେଳେ ଆପଣଙ୍କର ଡେଲିଭରି ହେଇସାରୁଛି, ଆପଣଙ୍କ ସେଣ୍ଟର ଅଫ୍ ଗ୍ରାଭିଟି ବି ଚେଞ୍ଜ ହେଇଯାଇଥାଏ ଡେଲିଭରି ସମୟରେ। ମାଆଟା ଯେହେତୁ ଆଗକୁ ଝୁକିକି ଅଛି, ସ୍ପାଇନ୍ କର୍ଭ ହେଇକି ଆପଣଙ୍କର ସେଣ୍ଟର ଅଫ୍ ଗ୍ରାଭିଟି ବି ଚେଞ୍ଜ ହେଇଥାଏ। ସବୁତକ ପ୍ରେସର ଆପଣଙ୍କର ଅଣ୍ଟା ହାଡ଼ରେ ପଡ଼ିଥାଏ। ଡେଲିଭରି ହେଇସାରିଲା ପରେ କ'ଣ ହୁଏ? ସେଣ୍ଟର ଅଫ୍ ଗ୍ରାଭିଟିଟା ଚେଞ୍ଜ ହେଲା ବେଳକୁ ଆପଣଙ୍କର ସେଇ ଯେଉଁ ବ୍ୟାକ୍ ମସଲ୍, ଅଣ୍ଟାରେ ଯେଉଁ ସ୍ପେସ୍ଟା ରହିଯାଇଥାଏ, ତ ସଡନ୍ଲି ୱେଟ୍ ଗେନ୍ଟା ଯେଉଁ ହେଇଯାଇଥାଏ, ସେଇଟା ସବୁତକ ଆପଣଙ୍କର ବ୍ୟାକ୍କୁ ଯାଇପାରେନି। ଆପଣଙ୍କର ଧର 12ରୁ 18 କେଜି ଓଜନ ବଢ଼ିଲା, ସେଇଟା ଆପଣ ଡେଲିଭରି ହଉ ହଉ ତୁରନ୍ତ ଆପଣଙ୍କର ନର୍ମାଲ୍ ୱେଟ୍କୁ ଆସେନି। ଓଭର ୱେଟ୍ ଯୋଗୁଁ ବି ବହୁତ ମାଆମାନଙ୍କର ଅଣ୍ଟା ପେନ୍ର ସମସ୍ୟା ରହିଥାଏ। ନେକ୍ସଟ ହେଉଛି ଆପଣଙ୍କର ଯେଉଁ କ୍ୟାଲସିୟମ୍ ଆଉ ଭିଟାମିନ୍ ଡି 3ର ସପ୍ଲିମେଣ୍ଟେସନ୍ ଆପଣ ଗର୍ଭାବସ୍ଥା ସମୟରେ ଖାଉଥିଲେ, ବହୁତ ମାଆମାନେ କ'ଣ ହୁଅନ୍ତି, ଡେଲିଭରି ପରେ ଆଉ ସେଇଟା ଖାଆନ୍ତିନି। କାହିଁକି? ଆପଣ ପିଲା ଯେତେବେଳେ ପେଟରେ ଥିଲା, ଆପଣ ଯେତିକି ବି କ୍ୟାଲସିୟମ୍ ଆଉ ଭିଟାମିନ୍ ଡି 3ର ସପ୍ଲିମେଣ୍ଟେସନ୍ ଖାଉଥିଲେ, ସେଇଟା ଆପଣଙ୍କ ପିଲାର ଆବଶ୍ୟକତା ଅନୁସାରେ ପିଲା ଆପଣଙ୍କ ପାଖରୁ ରିକ୍ୱାରମେଣ୍ଟ ଅନୁସାରେ ପିଲା ନେଇଯାଉଥିଲା। ବଟ୍ ଆପଣଙ୍କ ଦେହରେ ଲାକୁନା ଅଛି। ବହୁତ ମାଆମାନଙ୍କର କୁହନ୍ତି କି ନାଇଁ, ଡେଲିଭରି ହେଇସାରିଲା, ଆଉ କିଛି କ୍ୟାଲସିୟମ୍ ଖାଇବା ଦରକାର ନାହିଁ। ସେଇଟା ବହୁତ ଇରିଟେସନ୍ ଆସୁଛି। ସେମିତି ବିଲକୁଲ କରିବେନି, କାହିଁକିନା ଗର୍ଭାବସ୍ଥା ସମୟରେ ଆପଣଙ୍କର ଯେତିକି ରିକ୍ୱାରମେଣ୍ଟ ଥିଲା, ଡେଲିଭରି ପରେ ବି ଆହୁରି ରିକ୍ୱାରମେଣ୍ଟ ବଢ଼ିଯିବ। ଯେହେତୁ ଆପଣଙ୍କ ଗୋଟେ ଶିଶୁକୁ ସ୍ତନ୍ୟପାନ କରାଉଛନ୍ତି, ଶିଶୁକୁ କ୍ଷୀର ଦେଉଛନ୍ତି, ଯେହେତୁ ଆପଣ ଯେଉଁ ବ୍ରେଷ୍ଟ ଫିଡ଼ିଂଟା ଦେଉଛନ୍ତି, ସେଥିରେ ବି କ୍ୟାଲସିୟମ୍ ଆଉ ଭିଟାମିନ୍ ଡି 3ର ମାତ୍ରା ଆପଣଙ୍କ ଶରୀରରୁ ଶିଶୁ ପାଖକୁ ଯାଉଛି। ତ ସେଥିପାଇଁ ଆପଣଙ୍କୁ ଆବଶ୍ୟକତା ଦରକାର। ଯଦି ମାଆମାନେ ଖାଉନାହାନ୍ତି, ତାହେଲେ ଲ୍ୟାକୁନା ହେଲେ ବି ଆପଣଙ୍କର ଅଣ୍ଟା ପେନ୍ର ସମସ୍ୟା ରହିବ। ନେକ୍ସଟ ହେଉଛି ରିପିଟେଡ଼ ଆପଣ ଯଦି ଛୁଆକୁ ଉଠାଉଛନ୍ତି, ଛୁଆର ଓଜନ ଫିଡ଼ିଂ ଦେବାର କିଛି ପ୍ରପର୍ ଟେକ୍ନିକ୍ ରହୁନି। ଛୁଆର ଓଜନ ଆପଣଙ୍କର 2.5 କେଜି, 3 କେଜି ଯାହା ବି ହେଉ, ତାକୁ ଆପଣ ବାରମ୍ବାର ଉଠାଇବା ଦ୍ୱାରା କ'ଣ ହୁଏ? ଆପଣଙ୍କର ଯେଉଁ କାନ୍ଧ, ସୋଲଡର ମସଲ୍ ହେଲା ବା ଅଣ୍ଟାରେ ଯେଉଁ ପ୍ରେସର ପଡ଼ିକି ଆପଣଙ୍କୁ ପେନ୍ ହେଇପାରେ। ସେଥିପାଇଁ ଏଇଟା ଆଭଏଡ଼ କରିବେ। ଆପଣ ବାରମ୍ବାର ଉଠେଇବେନି। ଘର ଲୋକଙ୍କ ସହିତ ସପୋର୍ଟ ନେଇକି ଆପଣ ତାଙ୍କୁ ହେଲ୍ପ କରାଇବେ, ତାଙ୍କର ହେଲ୍ପ ନେଇପାରିବେ। ନେକ୍ସଟ ହେଉଛି ବହୁତ ମାଆମାନେ କ'ଣ କରନ୍ତି, ସିଙ୍ଗିଲ୍ ପୋଶ୍ଚରରେ, ଗୋଟେ ପୋଶ୍ଚରରେ ରହିଥିବେ, ପେନ୍ ହେଉଥିବ ପଛେ ସେ ଆପଣଙ୍କ ବେବିକୁ ଫିଡ଼ିଂ ଦେବା ପାଇଁ ଷ୍ଟାର୍ଟ କରିଥିବେ, ବନ୍ଦ କରିବେନି। ଯଦି ଆପଣଙ୍କୁ ପେନ୍ ହେଉଛି, ତ ମଝିରେ ଆପଣ ଟିକେ ସମୟ ରେଷ୍ଟ ନେଇକି ଅଧଘଣ୍ଟା ନେକ୍ସଟ ଫିଡ଼ିଂ ଦେଇପାରିବେ। ସେମିତି କିଛି ନାହିଁ, ଆପଣଙ୍କୁ କଣ୍ଟିନ୍ୟୁସ୍ ପେନ୍ ହେଇଚାଲିଛି ଆଉ ଆପଣ ବେବିକୁ ଫିଡ଼ିଂ ଦେବେ, ସେଇଟା ଠିକ୍ ନୁହେଁ। ଆଉ କନଷ୍ଟାଣ୍ଟ ପୋଶ୍ଚର ଗୋଟେରେ ରହିବେନି। ବହୁତ ମାଆମାନେ କ'ଣ କରନ୍ତି, ରାତି ସାରା ଶୋଇକି ରହିଥିବେ ଆଉ ଛୁଆ ତାର ଫିଡ଼ିଂ ନେଉଥିବ। ଫିଡ଼ିଂର ଗୋଟେ ପ୍ରପର୍ ଟେକ୍ନିକ୍ ଦରକାର। ଯଦି ପ୍ରପର୍ ଟେକ୍ନିକ୍ ଫଲୋ କରୁନାହାନ୍ତି, ତାହେଲେ ବି ଆପଣଙ୍କୁ ପେନ୍ ହେଇପାରେ। ନେକ୍ସଟ ହେଉଛି ମସଲ୍ ସ୍ପାଜମ୍ ଯୋଗୁଁ ବି ଆପଣଙ୍କୁ ପେନ୍ ହେଇପାରେ, କାହିଁକିନା ଆପଣ ଯେହେତୁ ସିଜରିଆନ୍ ଡେଲିଭରି ହେଇଥାଏ, ମସଲ୍ ଗୁଡ଼ାକ ସ୍ପାଜମ୍ ହେଇଥାଏ। ଏଇଟା ବହୁତ ରେୟାର ହୁଏ, ଯେଉଁଟାକି ଆପଣଙ୍କୁ କିଛି pain killer, muscle spasm medicines ଦେଲେ ଆପଣଙ୍କର ଠିକ୍ ହେଇଯାଇଥାଏ। ନେକ୍ସଟ ହେଉଛି ଯଦି ଆପଣଙ୍କର ସିଜରିଆନ୍ ଡେଲିଭରି ହୋଇଛି, ଆପଣଙ୍କର ଆଣ୍ଟିରିୟର ଆବଡୋମିନାଲ ୱାଲ୍, ଯେଉଁ ଆଗର ପେଟର ଚମଡ଼ା ଗୁଡ଼ାକ ଆମେ କାଢ଼ିକି ପେଟ ଭିତରକୁ ବେବିକୁ ବାହାର କରିବା ପାଇଁ ଯାଏ, ସେଇଥିରେ କ'ଣ ହୁଏ, ଆବଡୋମିନାଲ ମସଲ୍ ଗୁଡ଼ାକ କ'ଣ ହୁଏ, ପ୍ରେସର ପଡ଼େ। ଆବଡୋମିନାଲ ମସଲ୍ର ପ୍ରେସରଟା ବ୍ୟାକ୍ ଉପରେ ପକାଏ, ସେଇଥିପାଇଁ ଆପଣଙ୍କୁ ପେନ୍ ହେଇପାରେ। ଏଇଟା ହେଉଛି ଆପଣଙ୍କର କଜେସ୍ ଗୁଡ଼ା ଜାଣିଲେ, କ'ଣ ପାଇଁ ଗର୍ଭାବସ୍ଥା ସମୟରେ ହେଉଥିବା ପେନ୍ ବି ଡେଲିଭରି ପରେ ମଧ୍ୟ ହୁଏ। ନେକ୍ସଟ ଜାଣିବା ଆମେ ଟ୍ରିଟମେଣ୍ଟ କ'ଣ କ'ଣ ଆପଣ କରିପାରିବେ। ଏଇଟା ଯଦି ଆପଣ ଗର୍ଭାବସ୍ଥା ସମୟରେ ହିଁ ୟା ପ୍ରିକସନ୍ସ ନେଉଛନ୍ତି, ତାହେଲେ ଆପଣ ଡେଲିଭରି ପରେ ଆଉ ବେଶୀ ପେନ୍ ହେବନି। ପ୍ରଥମେ ହେଉଛି ଆପଣ ଆଣ୍ଟିନାଟାଲ ଏକ୍ସରସାଇଜ୍ କରିପାରିବେ, ଯେଉଁଟାକି ଗର୍ଭାବସ୍ଥାର 3ରୁ 4 ମାସ ପରେ ଆପଣ ଷ୍ଟାର୍ଟ କରିପାରିବେ। ନର୍ମାଲ ଚଲାବୁଲା କରିପାରିବେ। ବେଶୀ ଏକ୍ସରସାଇଜ୍ ମିନ୍ସ ଭିଗରସ୍ କିଛି ଦରକାର ନାହିଁ। ନର୍ମାଲ ଚଲାବୁଲା କରିପାରିବେ, ବ୍ୟାକ୍ ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜ୍ କରିପାରିବେ, କିଛି ୟୋଗା କରିପାରିବେ, ଡିପ୍ ବ୍ରିଦିଂ ଏକ୍ସରସାଇଜ୍ କରିପାରିବେ। ଏଗୁଡ଼ା କଲେ ଆପଣଙ୍କୁ କ'ଣ ହେବ, ଡେଲିଭରି ପରେ ବି ଆପଣଙ୍କୁ ହେଲ୍ପ କରିବ ବ୍ୟାକ୍ ପେନ୍ର ସମସ୍ୟାକୁ ଇଏ କରିବା। ବ୍ୟାକ୍ ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜଟା ବହୁତ ଇମ୍ପୋର୍ଟାଣ୍ଟ। ସେଇଟା ଆପଣଙ୍କୁ ଡେଲିଭରି ପରେ ମଧ୍ୟ ବହୁତ କାମ ଦେବ, ଯେଉଁଥିରେ କି ଆପଣଙ୍କୁ ବ୍ୟାକ୍ ପେନ୍ର ସମସ୍ୟା ରହିବନି। ଆଉ ଗୋଟେ କ୍ୟାଲସିୟମ୍ ଆଉ ଭିଟାମିନ୍ D3ର ସପ୍ଲିମେଣ୍ଟେସନ୍ ନିଶ୍ଚିନ୍ତ ଭାବରେ ଖାଇବେ ଡେଲିଭରି ପରେ। ବହୁତ ମାଆମାନଙ୍କର ଥାଏ କି ନାଇଁ, ଡେଲିଭରି ହେଇସାରିଲା, ଆଉ ସେଇଟା ଖାଇବା ଦରକାର ନାହିଁ, ସେମିତି କୁହନ୍ତି, କାହିଁକିନା ଆପଣଙ୍କ ବଡ଼ିରେ ବହୁତ ସାରା ଲ୍ୟାକୁନା ଥାଏ। ତ କ୍ୟାଲସିୟମ୍ ଆଉ ଭିଟାମିନ୍ D3ର ଯେତିକି ଖାଦ୍ୟ ଅଛି ଆପଣଙ୍କର, ଚୁନା ମାଛ ବଗେରା ହେଲା ବା ଏଇଟା ଆପଣ ଖାଇପାରିବେ। ତା ସହିତ ଆପଣ ଖରାରେ ମଧ୍ୟ ଏକ୍ସପୋଜ୍ ହେଇପାରିବେ। ଆପଣଙ୍କ ଶିଶୁକୁ ମାଲିସ କରିକି ଯେଉଁ ଫାର୍ଷ୍ଟ ଖରାରେ ଆପଣ ଏକ୍ସପୋଜ୍ କରନ୍ତି ସକାଳେ ମିନିମମ୍ 15 ମିନିଟ୍, ଆପଣ ନିଜେ ବି ଏକ୍ସପୋଜ୍ ହେବେ। ସେଇଥିରେ ବି ଆପଣଙ୍କୁ କ୍ୟାଲସିୟମ୍ ଆଉ ଭିଟାମିନ୍ D3ର ଯେଉଁ ଲ୍ୟାକୁନା ଥିବ, ସେଇଟା ସପ୍ଲିମେଣ୍ଟେସନ୍ ମିଳିଗଲେ ଆପଣଙ୍କୁ ଆଉ ଏତେ ପେନ୍ ହେବନି। ନେକ୍ସଟ ହେଉଛି ବ୍ରେଷ୍ଟ ଫିଡ଼ିଂ ପାଇଁ ଆପଣ ସପୋର୍ଟ ନେଇପାରିବେ ଘର ଲୋକଙ୍କ ପାଖରେ। ବେବିର ଓଜନ 2.5 କେଜି, 3 କେଜି ବି ଯାହା ବି ହେଉ, ତାକୁ ବାରମ୍ବାର ଉଠେଇବେନି। ଆପଣ ପୁରା ଷ୍ଟ୍ରେଟ୍ ବସିବେ, ସବୁବେଳେ ଅଣ୍ଟା ହାଡ଼ ସିଧା କରିକି ବସିବେ। ଯେତେବେଳେ ବେବିକୁ ଫିଡ଼ିଂ ଦେଉଛନ୍ତି, କୋଳରେ ଗୋଟେ ତକିଆ ରଖିବେ ଆଉ ପଛପଟେ ବ୍ୟାକ୍ ପାଇଁ ଗୋଟେ ସପୋର୍ଟ ପାଇଁ ତକିଆ ରଖିବେ। ବେବିର ଫିଡ଼ିଂ ଦେଲାବେଳେ ଘର ଲୋକଙ୍କୁ ଟିକେ ଆସିଷ୍ଟ କରିବା ପାଇଁ କହିବେ, ଆପଣଙ୍କ କୋଳରେ ଛୁଆକୁ ଦେଇଦେବା ପାଇଁ। କୋଳରେ ଦେଲା ପରେ ଆପଣ ଫିଡ଼ିଂ କରିବେ। ଫିଡ଼ିଂ ଦେଲାବେଳେ ଗୋଟେ ଜିନିଷ ଧ୍ୟାନ ରଖିବେ, କେବେ ବି ଆଗକୁ ଝୁକିକି ଫିଡ଼ିଂ ଦେବେନି। ଏଇଥିରେ ଆପଣଙ୍କର ବ୍ୟାକ୍ ମସଲ୍ ଉପରେ ପ୍ରେସର ପଡ଼ିକି ଆପଣଙ୍କୁ ବହୁତ ସାରା ପେନ୍ ହେଇପାରେ। ଯଦି ପ୍ରପର୍ ବ୍ରେଷ୍ଟ ଫିଡ଼ିଂ ଟେକ୍ନିକ୍ ବି ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ପେନ୍ ବହୁତ କମ୍ ହେଇପାରିବ। ନେକ୍ସଟ ହେଉଛି ଆପଣଙ୍କର ନର୍ମାଲ୍ ଯେଉଁ ୱେଟ୍ ଗେନ୍ଟା ହୋଇଥାଏ, ନର୍ମାଲ୍ ଆପଣଙ୍କର 12ରୁ 18 କେଜି ହେଇଥାଏ, ସେଇଟାକୁ ଆଇଡ଼ିଆଲ୍ ୱେଟ୍ ଗେନ୍ ଆପଣଙ୍କର ଯେଉଁଟା ନର୍ମାଲ୍ ୱେଟ୍କୁ ଆସିବା ପାଇଁ ଚେଷ୍ଟା କରିବେ। ନର୍ମାଲି ଇନିସିଆଲି ତ ଆପଣ ଏକ୍ସରସାଇଜ୍ ଷ୍ଟାର୍ଟ କରିପାରିବେନି, ମିନିମମ୍ ଦେଢ଼ ମାସ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଦେଢ଼ ମାସ ପରେ ଆପଣ ନର୍ମାଲ୍ ଏକ୍ସରସାଇଜ୍ ଗୁଡ଼ା ଷ୍ଟାର୍ଟ କରିପାରିବେ। ସେଥିରେ ଆପଣଙ୍କର ଆଇଡ଼ିଆଲ୍ ୱେଟ୍ଟା ଠିକ୍ରେ ରହିବ। ତା ସହିତ ଆପଣଙ୍କର ପ୍ରୋଟିନ୍ ରିଚ୍ ଡାଏଟ୍, ବେଶୀ କାର୍ବୋହାଇଡ୍ରେଟ୍ ବାଲା ଖାଇବା ଆଭଏଡ଼ କରିବେ, କାହିଁକିନା ସେଥିରେ ଅଧିକ ୱେଟ୍ ଗେନ୍ ହେବାର ସମ୍ଭାବନା ଥାଏ। ନେକ୍ସଟ ହେଉଛି ଆପଣ ମସାଜ କରିପାରିବେ। ବ୍ୟାକ୍ ମସାଜଟା ବହୁତ ହି ଭଲ ଜିନିଷ, ଯେଉଁଥିରେ କି ଆପଣଙ୍କ ବ୍ୟାକ୍କୁ ରିଲାକ୍ସେସନ୍ ଦେବ। ଆପଣ ଅଏଲ୍ ମସାଜ କରିପାରିବେ ବା ହଟ୍ ୱାଟର୍ ବ୍ୟାଗ୍ରେ ଆପଣ ନେଇକି ସେଥିରେ ଆପଣ କମ୍ପ୍ରେସନ୍ ଦେଇକି ବି ପ୍ରେସ୍ କରିପାରିବେ। ନେକ୍ସଟ ହେଉଛି ଆପଣ ଗରମ ପାଣିରେ ଗାଧେଇ ପାରିବେ। ସେଇଥିରେ କ'ଣ, ଗୁନଗୁନା ପାଣିରେ ଯଦି ଗାଧଉଛନ୍ତି, ସେଇଟା ଆପଣଙ୍କ ମସଲ୍ ଗୁଡ଼ା ରିଲାକ୍ସ କରିକି ପେନ୍ କମ୍ ହେବାର ସମ୍ଭାବନା ବି ଥାଏ। ନେକ୍ସଟ ହେଉଛି ପ୍ରପର୍ ସ୍ଲିପ୍ ଦରକାର। ମାଆକୁ ବହୁତ 7ରୁ 8 ଘଣ୍ଟା ମିନିମମ୍ ଶୋଇବା ଦରକାର, କାହିଁକିନା ଯେହେତୁ ପ୍ରଥମ 3 ମାସ ଆପଣଙ୍କ ଶିଶୁର ସ୍ଲିପିଂ ସାଇକେଲଟା ଠିକ୍ରେ ଆଡ଼ଜଷ୍ଟ ହେଇନଥାଏ। ସେ ବହୁତ ଦିନବେଳା ଶୋଇଯାଏ, ରାତି ସାରା କାନ୍ଦେ। ତ ଆପଣଙ୍କୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ବେବି ଯେଉଁ ସମୟରେ ଶୋଉଛି, ଆପଣ ସେଇ ସମୟରେ ଶୋଇଯିବେ। ବେବି ଯେତେବେଳେ ଉଠୁଛି, ଆପଣ ତାକୁ ଟାଇମ୍ ଦେବେ। ଦିନ ଟାଇମିଂରେ ଟିକେ ଦେଖିବେ, ଆଡ଼ଜଷ୍ଟ କରିକି ଶୋଇନେବେ। ଯେତେ ପ୍ରପର୍ ରେଷ୍ଟ ନେଉଛନ୍ତି, ସେତେ ଆପଣଙ୍କୁ ଜଲ୍ଦି ପେନ୍ କମିବ। ନେକ୍ସଟ ହେଉଛି ଆପଣ ଯଦି କିଛି ଲଙ୍ଗ୍ ଷ୍ଟାଣ୍ଡିଂ କାମ ବା ଲଙ୍ଗ୍ ସିଟିଂ କାମ, ବେଶୀ ସମୟ ବସିବା ବା ବେଶୀ ସମୟ ଛିଡ଼ା ହେବାଟା ଆଭଏଡ଼ କରିବେ। ଯଦି ଆପଣଙ୍କୁ ଏମିତି କାମ କରିବାର ଅଛି, ତାହେଲେ ପ୍ରତି ଅଧଘଣ୍ଟା 45 ମିନିଟ୍ରେ ଆପଣ ଟିକେ ଟିକେ ରେଷ୍ଟ ନେଇକି କରିବେ। ବଟ୍ କନଷ୍ଟାଣ୍ଟ ବସିବା, କନଷ୍ଟାଣ୍ଟ ଛିଡ଼ା ହେବାଟା ଆଭଏଡ଼ କରିବେ। ଏଇଥିରେ ଆପଣଙ୍କର ବ୍ୟାକ୍ ପେନ୍ଟା ବହୁତ ବଢ଼ିଯାଇଥାଏ। ନେକ୍ସଟ ହେଉଛି ଟେନସନ୍ କିଛି ନେବେନି। ଆଗରୁ କହିଛି ଆପଣଙ୍କୁ, ଷ୍ଟ୍ରେସ୍ ସବୁ ଜିନିଷର କାରଣ, ଇନିସିଆଲ୍ ଜିନିଷ ସବୁ ଜିନିଷର କାରଣ ହେଉଛି ଷ୍ଟ୍ରେସ୍। ଯଦି ବହୁତ ମାତ୍ରାରେ ଷ୍ଟ୍ରେସ୍ ନେଉଛନ୍ତି ଆପଣଙ୍କର ଡେଲିଭରି ପରେ ବି, ତାହେଲେ ଆପଣଙ୍କର ବ୍ୟାକ୍ ପେନ୍ର ସମସ୍ୟା ବି କମିବନି। ସେଥିପାଇଁ ଆପଣ ଷ୍ଟ୍ରେସ୍ ନେବେନି, ଯେତେ ହେବ, ଯେତେ ମାତ୍ରାରେ ହେବ ରିଲାକ୍ସ ରହିବେ। ଆଉ ଫିଜିକାଲ୍ ଏକ୍ସରସାଇଜ୍ ଗୁଡ଼ା ଆପଣ କରିପାରିବେ, ଦେଢ଼ ମାସ ପରେ କରିବେ। ଆଉ ଯେଉଁ ମ୍ୟାଟ୍ରେସ୍ ଗୁଡ଼ା ଆପଣ ୟୁଜ୍ କରୁଛନ୍ତି, ଦେଖିବେ କି ଶୋଇବା ସମୟରେ ଯେଉଁ ମ୍ୟାଟ୍ରେସ୍ ୟୁଜ୍ କରୁଛନ୍ତି, ବେଶୀ ସଫ୍ଟ ବାଲା ନାହିଁ କି ବେଶୀ ହାର୍ଡ଼ ବାଲା ୟୁଜ୍ କରିବେନି, ନର୍ମାଲ୍ ବାଲା ୟୁଜ୍ କରିବେ। ଆଉ ଆପଣ ପ୍ରପର୍ ପୋଜିସନ୍ ବ୍ରେଷ୍ଟ ଫିଡ଼ିଂରେ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଆଉ ପେନ୍ର ସମସ୍ୟା ରହିବନି। ସ୍ଲିପିଂ ପୋଜିସନ୍ ବି ମ୍ୟାଟର୍ କରୁଛି। ଯଦି ଆପଣ ଶୋଉଛନ୍ତି, ସିଧା ଶୋଉଛନ୍ତି, ତାହେଲେ ହିପ୍ ତଳେ ଗୋଟେ ତକିଆ ରଖିକି ଶୋଇବା ପାଇଁ ଚେଷ୍ଟା କରିବେ। ଯଦି ଆପଣ ବାଁ କର ବା ଡାହାଣ କର ମାଡ଼ିକି ଶୋଉଛନ୍ତି, ତାହେଲେ ଦୁଇ ଗୋଡ଼ ମଝିରେ ଗୋଟେ।
ତକିଆ ରଖିବା ପାଇଁ ଚେଷ୍ଟା କରିବେ। ଏଇଥିରେ ଆପଣଙ୍କୁ କ'ଣ ହେବ, ପେନ୍ର ସମସ୍ୟା ଟିକେ କମିଯିବ। ଖାଦ୍ୟ ଭିତରେ ଆପଣ କ'ଣ କ'ଣ ଖାଇପାରିବେ? ଆପଣ ଭିଟାମିନ୍ ସି ଯେତିକ ଖାଦ୍ୟ ରହିଲା, ବି କମ୍ପ୍ଲେକ୍ସ ହେଲା ବା ଫଲିକ୍ ଏସିଡ଼୍ ହେଲା, ମଲ୍ଟିଭିଟାମିନ୍, ଏଗୁଡ଼ା ସବୁ ସପ୍ଲିମେଣ୍ଟେସନରେ ନେଇପାରିବେ। ପ୍ରଚୁର ମାତ୍ରାରେ କଦଳୀ ଖାଇପାରିବେ। କଦଳୀ ଯେହେତୁ ବହୁତ ମାତ୍ରାରେ ପୋଟାସିୟମ୍ ଆଉ ମ୍ୟାଗ୍ନେସିୟମ୍ ରିଚ୍ ଥାଏ, ସେଇଟା ଆପଣଙ୍କର କ'ଣ ହୁଏ, ସ୍ପାଇନ୍କୁ ହେଲ୍ଦି କରିବା ପାଇଁ ହେଲ୍ପ କରେ। ଆପଣ ବାଇଗଣ ବି ଖାଇପାରିବେ, ଆପଣ ସପୁରୀ ବି ଖାଇପାରିବେ। ଏଇଟା ଆପଣଙ୍କୁ ବହୁତ ହେଲ୍ପ କରିବ ବ୍ୟାକ୍ ପେନ୍ କମାଇବା ପାଇଁ ଗର୍ଭାବସ୍ଥା ସମୟରେ, ଡେଲିଭରି ସମୟରେ, ଡେଲିଭରି ପରେ। ଟେକ୍ ହୋମ୍ ମେସେଜ୍ ଆଜିର, ଆପଣ ଯଦି କିଛିଟା ଜିନିଷ ଫଲୋ କରୁଛନ୍ତି, ଯେମିତିକି ଆପଣଙ୍କର ଏକ୍ସରସାଇଜ୍, ଆଣ୍ଟିନେଟାଲ୍ ଏକ୍ସରସାଇଜ୍ ଷ୍ଟାର୍ଟ କରିଦେଉଛନ୍ତି 3-4 ମନ୍ଥରୁ, ଆଇଡ଼ିଆଲ୍ ୱେଟ୍, ଆପଣ ଓଜନ ବେଶୀ ଅଧିକ ବଢ଼ୁନି ବା ବେଶୀ କମୁନି, ପ୍ରପର୍ ରେଷ୍ଟ ନେଉଛନ୍ତି, ପ୍ରପର୍ ପୋଜିସନ୍ ଦେଉଛନ୍ତି ବ୍ରେଷ୍ଟ ଫିଡ଼ିଂର, ପ୍ରପର୍ ଖାଦ୍ୟ ନେଉଛନ୍ତି ବା ଆପଣଙ୍କର ଯେଉଁଗୁଡ଼ା ମୁଁ ଆପଣଙ୍କୁ କହିଲି, କିଛି ଷ୍ଟ୍ରେସ୍ ନେଉନାହାନ୍ତି, ସେଇ କେସ୍ରେ ଆପଣଙ୍କୁ ବ୍ୟାକ୍ ପେନ୍ର ସମସ୍ୟା ବହୁତ ମାତ୍ରାରେ କମିଯିବ ବା ବିଲକୁଲ ବି ହେବନି। Thank you so much. ଯଦି ମୋ ଭିଡ଼ିଓଟି ଇନଫର୍ମେଟିଭ୍ ଅଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ ଆଉ ଯେତେ ମାତ୍ରାରେ ହେବ ଭିଡ଼ିଓଟି ସେୟାର କରିବେ। Thank you.